ତ ବନ୍ଧୁମାନେ, ବର୍ତ୍ତମାନ ଛାତ ଉପରକୁ ମୁଁ ପଳେଇ ଆସିଛି। ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା କ'ଣ, ଆଉ ମୁଁ ବି କହିଥିଲି କାଲି ଆଡ଼କୁ, ମାନେ କ'ଣ, ଆମ ଘରକୁ ଜଣେ ଆସିବେ। କାଲି ଲାଇଭ୍ରେ କହିଥିଲି, ବାରମ୍ବାର ଗୋଟେ ଭିଡ଼ିଓରେ ମୁଁ କହିଚାଲିଛି। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିବାର କାରଣ ହେଉଛି ସେଇଆ, ଯେହେତୁ ଘରେ ଟିକେ ଲାଇଟିଂ ହେଉନି, ସେଥିପାଇଁ ଛାତ ଉପରକୁ ମୁଁ ଆସିଲି। ବର୍ତ୍ତମାନ ସିଏ ବି ଠିଆ ହେଇଛନ୍ତି ଆଉ ସିଏ ଖାଲି କିଏ ଖାଲି ଦେଖିଦିଅନ୍ତୁ, ତୁମେ ଯଦି ଜାଣିପାରିବ ତାହେଲେ ଠିକ୍ କର। ତାପରେ ମୁଁ ନାଁଟା କହିବି, ସିଏ ତାଙ୍କର କହିବେ ତାଙ୍କ ବିଷୟରେ। ଆଉ ଆସ। ଦେଖ।
ଜୟ ଜଗନ୍ନାଥ।
ଦେଖ।
ସାଙ୍ଗମାନେ, ଆଉ ମୁଁ ବହୁତ ଦିନ ହେଲା ଭାଇଙ୍କ ସହିତ ଦେଖା କରିବାକୁ ଚାହୁଁଥିଲି। ମୁଁ ଆଗରୁ ପ୍ରୋଫାଇଲରେ ହିଁ କାମ କରିଥିଲି। ଭାଇଙ୍କଠୁ ଯେବେଠୁ ମୁଁ କଥା ହେଲି, ଜାଣିବାକୁ ପାଇଲି ଯେ ଆମର ପେଜ୍ରେ କାମ କଲେ କେତେ ଲାଭ ଆଉ କେତେ ଶୀଘ୍ର ଫଲୋଅର୍ସ ବଢ଼ନ୍ତି। ଆଉ ସେଥିପାଇଁ ମୁଁ ଭାଇଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛି। ଆଉ ମୋତେ ଆଜି ଟିକେ ସମୟ ମିଳିଲା, ମୋ ଭାଇ ବି ମୋତେ ଡକେଇଲେ କି ଆସ, ଆଉ ଆଜି ଯଦି ଫାଙ୍କା ଅଛନ୍ତି ଆସନ୍ତୁ ଘରକୁ। ତାପରେ ମୁଁ ଆସିଲି। ମୋର ଯାହା ସବୁ ପ୍ରୋବ୍ଲେମ୍ ଥିଲା ୟୁଟ୍ୟୁବରେ ଆଉ ପେଜ୍ରେ, ସେ ସବୁ ଆମର ସର୍ଟ ଆଉଟ୍ ହେଇଗଲା। ଆଉ ଏବେ ମୁଁ ବହୁତ ଖୁସି ଅଛି ଭାଇଙ୍କ ସହିତ ଦେଖା କରିକି। ଆଉ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆଗକୁ ବି।
ବର୍ତ୍ତମାନ, ଶୁଣ, ବର୍ତ୍ତମାନ ତମର ଫେସବୁକ୍ରେ ଫଲୋଅର୍ କେତେ? ଫେସବୁକ୍ରେ ଫଲୋଅର୍?
ଏବେ ମୋର ଫଲୋଅର୍ସ ଅଛନ୍ତି, ଦେଢ଼ ମାସ ଭିତରେ ଫେସବୁକ୍ ପେଜ୍ରେ ମୋର 7000 ଉପରେ ହେଇଗଲେଣି, ଦେଢ଼ ମାସ ଭିତରେ।
ନାଇଁ, ଏଠୁ ଗୋଟେ ଜିନିଷ ହେଉଛି କଥା କ'ଣ, ସେ ରେଗୁଲାର କଣ୍ଟେଣ୍ଟ କରୁଛନ୍ତି, ସେଥିପାଇଁ ତାଙ୍କର ଫଲୋଅର୍ ବଢ଼ିଲେ। ଆଉ ସେ ଆସିଛନ୍ତି ବି ଦୂରରୁ। କେଉଁ ଜାଗାରୁ ଆସିଛ ମୋତେ ଖାଲି କୁହ।
ଆମେ ଆସିଛୁ ଦାନଗଦିରୁ, ଏବେ ରହୁଛି ଦାନଗଦିରୁ ଆମେ ଆସିଛୁ ଭାଇଙ୍କ ସହିତ।
କେଉଁ ଡିଷ୍ଟ୍ରିକ୍ଟଟା କୁହ।
ଡିଷ୍ଟ୍ରିକ୍ଟ ଯାଜପୁର ଡିଷ୍ଟ୍ରିକ୍ଟ।
ବାସ୍, ଯାଜପୁରରୁ ଆସିଛନ୍ତି ସିଏ ଏଇଖିଣା କଟକ ହେଲା। କେତେ ଦୂର ହେବ ଏଠି ଚିନ୍ତା କରନ୍ତୁ, ମାନେ ମ୍ୟାକ୍ସିମମ୍ 70-80 କିଲୋମିଟର ଭିତରେ ହେଲା। ତଥାପି ଦୂର ନା ଆଉ। ଏତେ ବାଟ ଆସିଛନ୍ତି ମାନେ ବହୁତ ବଡ଼ କଥା। ଆଉ ମୁଁ ବି ଆଜି ଗୋଟେ ଦିନ ଫ୍ରି ଥିଲି ବୋଲି ମୁଁ ସେଥିପାଇଁ ଡେଟ୍ ବି ଦେଇଯାଇଥିଲି, ଏଇ ଟାଇମ୍ରେ ଆସିବ, ଘରେ ଥିବେ, ଆରାମସେ କାମ ସରିଗଲା ୟୁଟ୍ୟୁବରେ, ଫେସବୁକ୍ରେ। ବାସ୍, ଏଠି ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି କ'ଣ, ଯେଉଁମାନେ ଭିଡ଼ିଓ କରୁଛ, କଣ୍ଟିନ୍ୟୁ କଣ୍ଟେଣ୍ଟ ଅପଲୋଡ଼ କରିବ ଆଉ ଏମିତି ସପୋର୍ଟ ମିଳିବ। ଇଏ ତ ଯାଜପୁରରୁ ହେଲେ, ଇଏ ତାଙ୍କର ରେଗୁଲାର କଣ୍ଟେଣ୍ଟ କରୁଛନ୍ତି। ଇଏ ଯେତିକି ମୋ କତିରୁ ବି ଜାଣିକି ଗଲେ, ଶିଖିକି ଗଲେ, ତମମାନଙ୍କୁ ବି ସେଇଭଳିଆ ସପୋର୍ଟ କରିବେ, ଏଇଟା 100%। ଠିକ୍ ଅଛି?
ନିଶ୍ଚିନ୍ତ ସପୋର୍ଟ ରହିବ।
ସପୋର୍ଟ କରିବ ନା?
ନିଶ୍ଚିନ୍ତ, ନିଶ୍ଚିନ୍ତ ସପୋର୍ଟ ରହିବ।
ହେଲା, ମୁଁ ଯେମିତି ଘରକୁ ଡକେଇ ସପୋର୍ଟ କଲି, ସିଏ ବି ସେମିତି ଘରକୁ ଡକେଇବେ। ଗୋଟେ ବଡ଼ କଥା ହେଉଛି କଣ, ତାଙ୍କ ନିଜର ଜଳଖିଆ ଦୋକାନ, ଯେଉଁଠିକି ପାରିବ ବନ୍ଧୁବାନ୍ଧବ ଘରକୁ ଯିବ, ଜଳଖିଆ ନେଇକି ଯିବ। ବା ଲାଭ ଏଇଠି ଭଲ ଲାଭ, କିଛି ଅସୁବିଧା ନାହିଁ। ଆରେ ପଇସା ଦେଇଦେବ, ଅସୁବିଧା କ'ଣ ହେଇଛି ହେଲା। ଆଉ ବାକି ରହିଲା କ'ଣ ଆମର, ଯେହେତୁ ଆଗ ତ ସେଟିଂ ସବୁ କରେଇଦେଲି, ଆହୁରି କାମ ଅଛି, ଦେଖିବା ଆଉ କେତେବେଳେ ମୁଁ ତାଙ୍କ ଆଡ଼କୁ ଗଲେ ଯାଇକିରି ସେଟଅପ୍ କରିବି। ଆଉ ତମମାନେ ରେଗୁଲାର କଣ୍ଟେଣ୍ଟ କର ଆଙ୍କ ଭଳିଆ, ଏମିତି ଫଲୋଅର୍ ଆଙ୍କର ଯେମିତି ବଢ଼ୁଛି ସେମିତି ତମମାନଙ୍କର ବଢ଼ିବ।
ମୁଁ ବି କେବେ ଭାବିନଥିଲି ଯେ ଏତେ ଶୀଘ୍ର ମୋର ଫଲୋଅର୍ସ ବଢ଼ିବେ ବୋଲି। ମୋ ଭାଇଙ୍କ କଥା ମାନିକି ଯେହେତୁ ରେଗୁଲାର କଣ୍ଟେଣ୍ଟ କଲି, ରେଗୁଲାର କାମ କରନ୍ତୁ।
ରେଗୁଲାର କାମ, ରେଗୁଲାର କାମ ନ କଲେ ହବନି।
ରେଗୁଲାର କାମ ନ କଲେ କିଛି ହବନି।
ରେଗୁଲାର କାମ କରିବାକୁ ପଡ଼ିବ। ରେଗୁଲାର କାମ କଲେ ମାନେ ଭ୍ୟୁ ବଢ଼ିବ, ଫଲୋଅର୍ ବି ତାଙ୍କ ସାଙ୍ଗରେ ବଢ଼ିବେ। ଆହୁରି ବହୁତ କିଛି ଅଛି ଯେଉଁଟାକି ସମୟ ଲାଗିବ କହିବା ପାଇଁ, କିନ୍ତୁ ବର୍ତ୍ତମାନ ମୁଁ ଏତିକି ଖାଲି କହିବି ଯେ ଯେମିତି ରେଗୁଲାର କଣ୍ଟେଣ୍ଟ କରୁଛନ୍ତି, ତମମାନେ ସେମିତି ରେଗୁଲାର କଣ୍ଟେଣ୍ଟ କର। ଆଉ ମୁଁ ଯେମିତି ଆଗକୁ ଯାଉଛି, ଏଇ ଯେମିତି ଆଗକୁ ଯାଉଛନ୍ତି, ସମସ୍ତେ ମିଶିକିରି ଆଗକୁ ଯିବେ। ବାସ୍, ନିଜ ଉପରେ ସେତିକି ଭରସା ଥିବା ଦରକାର, ନିଜେ କଣ୍ଟେଣ୍ଟ କରୁଥିବା ଦରକାର ହେଲା। ତାହେଲେ ମୁଁ ରହିଲି। ଆଉ ଏବେ ସିଏ ତାଙ୍କର ଲେଟ୍ ହେଉଛି, ତାଙ୍କର ଘରକୁ ଯିବେ। ମୁଁ ଆଉ କେବେ ପୁଣି ତାଙ୍କ ଏରିଆକୁ ଯିବି ହେଲା। ରହିଲି ତାହେଲେ।
ଧନ୍ୟବାଦ।